ମୋତେ ଅସ୍ୱୀକାର କରନି ପ୍ଲିଜ୍। ମୁଁ ତମ ବିନା ବଞ୍ଚିପାରିବିନି, କାହିଁକି ନା ମୁଁ ତୁମକୁ ଭଲ ପାଏ। ଯଦି ସାମ୍ନା ଲୋକ ତମ ମୂଲ୍ୟ ବୁଝିପାରୁନି, ତାହେଲେ ତା ପାଖରେ ସମୟ ନଷ୍ଟ କରନି।
ଗୋଟିଏ ଲୋକର ଦିଟା ରୂପ କେମିତି ହେଇପାରେ? ଦିଟା ଯାକ କଦାପି ତାଙ୍କ ମୁହଁ ହେଇପାରିବନି। ଏଥିରୁ ଗୋଟେ ତାଙ୍କର ମୁହଁ ହେଲେ ଆଉ ଗୋଟେ ହେଲା ତାଙ୍କର ମୁଖା। କିନ୍ତୁ ତାଙ୍କର ମୁହଁ କୋଉଟା, ମୁଖା କୋଉଟା ଜାଣିବି କେମିତି?
ମତେ ପଚାରିଲେ ମୁଁ କହିବି, ଆଜି ଯାଏଁ ଯୋଉଟା ଦେଖି ଆସୁଥିଲୁ ସେଇଟା ମୁହଁ। ତୁ ସେ ମୁହଁକୁ ତ ଭାଉ ଦେଲୁନି, ସେଥିପାଇଁ ଆଜି ତତେ ମୁଖାର ଦର୍ଶନ ମିଳିଲା। ମୁଁ କହିବି ତୁ ତାଙ୍କୁ ବାଧ୍ୟ କରିଛୁ ଏଇ ମୁଖା ପିନ୍ଧିବାକୁ। ଆରେ ଶୁଣ, ତୁ ତ ତାଙ୍କୁ ରିଜେକ୍ଟ କରିଦେଲୁ, ୟା ପରେ ବିଚରା ଅନ୍ୟ ଜାଗାରେ ଟ୍ରାଏ ମାରିବ ନା ନାହିଁ? ଯଦି କାହା ସାଙ୍ଗରେ ସେଟିଂ ହେଇଗଲା ହେଇଯିବ। ଦେଖିଲୁଟି ଝିଅମାନେ କେମିତି ତାଙ୍କ ପାଇଁ ପାଗଳ ପରି ହଉଥିଲେ।
କୁହ।
ମୁଁ ଜମା ବି ମିଛ କହୁନି, ବିଶ୍ୱାସ କରେ। ଏବେ ତ ମୋର ବି ଲୋଭ ଆସିଲାଣି।
କ'ଣ?
ଅଙ୍କିତ ମୋତେ ଛାଡ଼ିକି ପଳେଇଲା, ଆମର ବ୍ରେକଅପ୍ ହେବା ଆଗରୁ ବ୍ରେକଡାଉନ୍ ହେଇଗଲା। ଏବେ ମୁଁ ଖାଲି ଅଛି, ତୋ ଥ୍ରୁରୁ ହାଲକା ଜାନ ପେହଚାନ ବି ଅଛି, ଟ୍ରାଏ ମାରିବି, ଯଦି ବାଜୁ ବାଜୁ ବାଜିଗଲା।
କୁହୁ, ତୋତେ ମୁଁ ମାରିବି କହିଦଉଛି।
କାହିଁକି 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 ମାରିବୁ? ଭିତରେ ଗୋଟେ କଥା, ବାହାରେ ଆଉ ଗୋଟେ କଥା କହିଦଉଛୁ। ମୁଁ ଭିତର କଥା କହିଦେଲେ ତୁ ମୋତେ ମାରିବୁ। ଶୁଣ ଡାର୍ଲିଂ, ଭିତରେ ପ୍ରେମ ଉପରେ ରାଗ ତୁ ଆଉ କାହାକୁ ଲୁଚେଇବୁ? ଏ ପ୍ରେମ ପାଠରେ ମୁଁ ପରା ତୋଠୁ ସିନିୟର, ଫେଲ୍ ହେଇକି ଆସିକି ତୋ ସାଙ୍ଗରେ ପଢୁଛି।
ମୁଁ ତାଙ୍କୁ ପ୍ରେମ ଫେମ କିଛି କରୁନି।
ଯଦି ପ୍ରେମ ନୁହେଁ ଏତେ ଜଳୁଛୁ କାହିଁକି? ଭିତରଟା ଏତେ ଛଟପଟ କାହିଁକି ହଉଛି ଲୋ ଧନ? ତାଙ୍କ ଉପରେ ତୋର ଏତେ ରାଗ କାହିଁକି? କିଏ ସେ? ତୁ ଚାହୁଁଛୁ ସେ ତୋତେ ଇମ୍ପୋର୍ଟାନ୍ସ ଦିଅନ୍ତୁ? କାହିଁକି ଏମିତି ଚାହୁଁଛୁ?
ମୁଁ କିଛି ବି ଚାହୁଁନି। ମୁଁ ଜଳୁନି, ଛଟପଟ ହଉନି କି କାହା ଉପରେ ରାଗିନି।
ଏଗୁଡ଼ାକ ନା ତୁ ଆଉ କାହାକୁ କହିବୁ ହେଲା? ମୁଁ ତତେ ଯେତିକି ଜାଣିଛି ତୁ ନିଜେ ସେତିକି ଜାଣିନଥିବୁ। ମୁଁ କହୁଛି ଶୁଣ, ତୋ ମନରେ ଆୟୁଷ୍ମାନ ପ୍ରତି ଗୋଟେ ଅନୁରାଗ ଆସିସାରିଛି, ସେଇଟା ପ୍ରେମ, ଭଲ ପାଇବା, ଲଭ୍। ତୁ କ'ଣ ନା ଦେବୁ ସେଇଟା ତୋ ଇଚ୍ଛା। ତୋ ପ୍ରୋବ୍ଲେମ୍ ହେଲା ତୁ ସେଇଟାକୁ ଚପେଇ ରଖିବାକୁ ଚାହୁଁଛୁ।
ନାଇଁ କୁହୁ, କଥା ସେଇଆ ନୁହେଁ।
କଥାଟା ସେଇଆ, ତୁ ମାନୁନୁ, ନ ମାନ, ତୋ ଇଚ୍ଛା। ହେଲେ ଆସିଲୁ ଆସିଲୁ, ହେଲେ ତୋ ଖାଇଦେ, ନହେଲେ ମୁଁ ଭାବିବି ଆୟୁଷ୍ମାନଙ୍କ ପ୍ରେମରେ ତୁ ଭୋକ ଭୁଲି ଯାଇଛୁ।
ଶୁଣୁ କୁହୁ, ଏଇ ଯୋଉ ଫାଲତୁ କଥାବାର୍ତ୍ତା କରିବାର ଗୁଣଟା ତୋର ବିଲକୁଲ ବି ଗଲାନି। କାହା ପ୍ରେମରେ ମୁଁ ଭୋକ ଶୋଷ ଭୁଲିନି ହେଲା। ଖାଇବା ପାଇଁ ଦେ, ବହୁତ ଜୋର ଭୋକ ହେଲାଣି।
ଘରକୁ ଯାଇ ମୁଖା ଖୋଲି ଦେଇ ଆଇନାରେ ନିଜ ମୁହଁକୁ ଦେଖି ସେ ନିଶ୍ଚୟ ତତେ ମନେ ପକାଉଛନ୍ତି। ଆରେ ଆୟୁଷ୍ମାନଙ୍କ କଥା କହୁଛି, ସେ ହିଁ ତତେ ମନେ ପକେଇଲେ ଖାଇବା ତଣ୍ଟିରେ ଲାଗେ। ମୁଁ ତାଙ୍କ ନାଁ ଧରିବା ମାତ୍ରେ କାଶ ଗାୟବ। ହେ ନା ଗଜବ ବାଲି ବାତ। ଏ ହିରୋଇନ, ନାଟକ ବନ୍ଦ କର। ଯୋଉଟା ସତ ସେଇଟା ସତ ସତ ମାନିଯା। ଏବେ ତୁ ଖାଇଦେ, ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆଇ ନାଥ ଭାଇ, ଭୋକ ଲାଗିଲାଣି, ଖାଇବାକୁ ଦିଅ।